ବିଭିନ୍ନ ଅନ୍ତର୍ଜାତୀୟ ମଡେଲ କଥା ଯଦି ଆପଣଙ୍କୁ କହିପାରିବି, ଅନ୍ତର୍ଜାତୀୟ ମଡେଲ ଏବଂ ଯେଉଁ ପାଣିପାଗ ବିଶେଷଜ୍ଞମାନେ ରହିଛନ୍ତି ସେମାନଙ୍କର ଆକଳନ ଗୋଟେ ପ୍ରକାର ସ୍ପଷ୍ଟ ରହିଛି ଯେ ଓଡ଼ିଶାକୁ ବାତ୍ୟାର ଭୟ ନାହିଁ, ମାତ୍ର ଓଡ଼ିଶା ଉପରେ ବର୍ଷାର ପ୍ରଭାବ ରହିଛି। ଯେହେତୁ ଅମଳ ସମୟ ରହିଛି, ତେଣୁ ଚାଷୀମାନଙ୍କ ପାଇଁ ସମସ୍ୟା ସୃଷ୍ଟି ହୋଇପାରେ। କାରଣ ଦକ୍ଷିଣ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ଏଇ ତିନୋଟି ସ୍ଥାନରେ ହିଁ ଯେଉଁ ବିଭିନ୍ନ ଜିଲ୍ଲାଗୁଡ଼ିକ ରହିଛି ଏଇସବୁ ଅଞ୍ଚଳରେ ସେଠାରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ପ୍ରାୟ 27 ପରେ ବର୍ଷାର ପ୍ରଭାବ ସାମାନ୍ୟ ଦେଖିବାକୁ ମିଳିବ ବୋଲି ଯାହା ପାଣିପାଗ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଏବଂ ବାତ୍ୟା କଥା ଯଦି ଆପଣଙ୍କୁ କହିବି, ଦକ୍ଷିଣ ଆଣ୍ଡାମାନ ସାଗରରେ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଥିଲା, ଯାହା ସ୍ପଷ୍ଟ ଚିହ୍ନିତ ଲଘୁଚାପର ରୂପ ନେଇଥିଲା, ତାହା ଆଜି ଅବପାତର ରୂପ ନେବ ବୋଲି ପାଣିପାଗ ବିଶେଷଜ୍ଞମାନେ ଆକଳନ କରିଛନ୍ତି ଏବଂ 26 ତାରିଖ ବେଳକୁ ତାହା ବାତ୍ୟାର ରୂପ ନେବ। 26 ତାରିଖ ବେଳକୁ ତାହା ବାତ୍ୟାର ରୂପ ନେବା ପରେ ତାର ଗତିପଥି ସାମାନ୍ୟ ପରିବର୍ତ୍ତନ ହେବ ଏବଂ ଯେହେତୁ ସମୁଦ୍ର ମଧ୍ୟରେ ଇଣ୍ଟେନ୍ସିଫାଏ ହେବ ବା ତାର ଘନୀଭୂତ ଅଧିକ ହେବ, ତେଣୁ ତା ବାହ୍ୟ ଅଞ୍ଚଳରେ ଯେଉଁଭଳି ଭାବରେ ଆପଣଙ୍କୁ କହିପାରିବି ଯେଉଁ ଜଳୀୟ ବାଷ୍ପ ଥିବ ତାହା ପବନ ମାଧ୍ୟମରେ ଓଡ଼ିଶା ମଧ୍ୟକୁ ପ୍ରବେଶ କରିବ ଏବଂ ସେଥିପାଇଁ ହିଁ 25ରୁ 27 ପର୍ଯ୍ୟନ୍ତ ରାଜ୍ୟରେ ପବନର ବେଗ ସାମାନ୍ୟ ରହିବା ନେଇ ମଧ୍ୟ ପାଣିପାଗ, କ୍ଷମା କରିବେ, ସମୁଦ୍ର ମଧ୍ୟରେ ପବନର ବେଗ 100 କିଲୋମିଟର ମଧ୍ୟ ରହିବା ନେଇ ମଧ୍ୟ ବିଶେଷଜ୍ଞମାନେ ଆକଳନ କରିଛନ୍ତି। 25ରେ କିଛି ପବନ ରହିବ, 26ରେ ମଧ୍ୟ ତାହା ଅଧିକ ବଢିବ ଏବଂ 27 ତାରିଖରେ ଯେଉଁ ବାତ୍ୟାର ଯେଉଁ ଘନୀଭୂତ ସ୍ଥଳ ବା କେନ୍ଦ୍ରୀଭୂତ ସ୍ଥଳ ଯେଉଁଠି ରହିଛି ସେଇଠାରେ ପବନର ବେଗ 100 କିଲୋମିଟର ମଧ୍ୟରେ ରହିବ। ତେଣୁ ସ୍ଥଳଭାଗରେ ପବନର ବେଗ ବିଶେଷ ଅଧିକ ରହିବ ନାହିଁ ବୋଲି ମଧ୍ୟ ଆକଳନ କରାଯାଉଛି। ତା ସଙ୍ଗେ ସଙ୍ଗେ ବାହ୍ୟ ସ୍ଫିୟରରେ ଯେଉଁଭଳି ଭାବରେ ବାତ୍ୟାର ଚତୁଃପାର୍ଶ୍ୱରେ ବାହ୍ୟ ସ୍ଫିୟରରୁ ଜଳୀୟ ବାଷ୍ପ ଗୋଟାଇ ପବନ ସାହାଯ୍ୟରେ ସିଧାସଳଖ ଓଡ଼ିଶା ମଧ୍ୟକୁ ପ୍ରବେଶ କରିବ ଏବଂ ତାର ପରିଣାମ ସ୍ୱରୂପ 27 ପରଠୁ ରାଜ୍ୟର ଦକ୍ଷିଣ ଉପକୂଳ ଏବଂ ଆଭ୍ୟନ୍ତରୀଣ କିଛି ନିର୍ଦ୍ଦିଷ୍ଟ ଜିଲ୍ଲା ରହିଛି, ଯେଉଁ ଜିଲ୍ଲାଗୁଡ଼ିକରେ କି ବର୍ଷାର ପ୍ରଭାବ ସାମାନ୍ୟ ଦେଖିବାକୁ ମିଳିବ ବୋଲି ଯାହା ପାଣିପାଗ ବିଜ୍ଞାନୀ, ପାଣିପାଗ ବିଶେଷଜ୍ଞମାନେ ମଧ୍ୟ ଆକଳନ କରିଛନ୍ତି ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ମଧ୍ୟ ସୂଚନା ଜାରି କରାଯାଇଛି। ଅନ୍ୟପଟେ ଯଦି ଆପଣଙ୍କୁ କହିପାରିବି, ଯେହେତୁ ଉତ୍ତର ଭାରତରେ ବର୍ତ୍ତମାନ ଥଣ୍ଡାର ଲହରୀ ଏବେ ବି ଜାରି ରହିଛି, ତେଣୁ କୋଉଠି ନା କୋଉଠି ବାତ୍ୟାର ଯେଉଁ ପ୍ରଭାବ ରହିବ ସିଧାସଳଖ ଆପଣଙ୍କୁ କହିପାରିବି ଆନ୍ଧ୍ର ମୁହାଁ ହେବାର ସମ୍ଭାବନା ଯଥେଷ୍ଟ ବେଶୀ ରହିଛି। ଏବଂ ଯେତେବେଳେ ବାତ୍ୟାଟି ସ୍ଥଳଭାଗ ଅତିକ୍ରମ କରିବ, କାରଣ ସମୁଦ୍ର ମଧ୍ୟରେ 26 ତାରିଖରୁ ଲମ୍ବା ସମୟ ପର୍ଯ୍ୟନ୍ତ ତାହା ରହିବ।